ଚର୍ଚ୍ଚା ତ ଖୋରାକ ଯୋଗାଇଛି ନିଶ୍ଚିତ। ମୁଁ ବର୍ତ୍ତମାନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ ପ୍ରତି ଯେଉଁ ଅକୁଣ୍ଠ ଭଲ ପାଇବା ସାଧାରଣ ଜନତାଙ୍କର ଅଛି, ମୁଁ ସେଥିପାଇଁ ଆଗାମୀ ଦିନରେ ବିଜୁ ଜନତା ଦଳରୁ ପ୍ରାର୍ଥୀ ହେବା ପାଇଁ ଆଶା କରିଛି। ନିଶ୍ଚିତ ଭାବେ ଭଦ୍ରକ ରାଜନୀତି ଯେଉଁ ପାଣିପାଗ ବର୍ତ୍ତମାନ ଅଛି, ଆଗାମୀ ଦିନମାନଙ୍କରେ ଆହୁରି ମଧ୍ୟ ଏହାର ପାଣିପାଗ ବଦଳିବ। ମୁଁ ଭଦ୍ରକର ରାଜନୀତିକ ପରିସ୍ଥିତିକୁ ଯେତିକି ସମୀକ୍ଷା କରିଛି, ମୁଁ ଜାଣିଛି ଭଦ୍ରକ ଏକ ମହତ୍ତ୍ୱପୂର୍ଣ୍ଣ ଜାଗା। ମୁଁ ନିଜେ ଭଦ୍ରକର ସ୍ଥାନୀୟ ବାସିନ୍ଦା। ମୋ ଦେହରେ ଜଣେ ସ୍ୱାଧୀନତା ସଂଗ୍ରାମୀ, ଜଣେ ସମାଜବାଦୀ ଆଉ ଜଣେ କମ୍ୟୁନିଷ୍ଟ ଘରର ରକ୍ତ ପ୍ରବାହିତ ହୁଏ। ମୁଁ ଭଦ୍ରକରେ ରାଜନୀତିକୁ ଓହ୍ଲାଇବାର ପ୍ରାୟ 20 ବର୍ଷ ହେଲାଣି। ମୁଁ ଏତିକି ଜାଣିଛି, ଭଦ୍ରକ ନିର୍ବାଚନ ମଣ୍ଡଳୀରେ ସେମିତି କୌଣସି ଲୋକର ମୌଳିକ ସମସ୍ୟାର ସମାଧାନ ହେଇପାରୁନି। ଯେହେତୁ ମୁଁ ଜଣେ ସମାଜବାଦୀ, ଜଣେ କମ୍ୟୁନିଷ୍ଟ ଓ ଜଣେ ସ୍ୱାଧୀନତା ସଂଗ୍ରାମୀକୁ ବିଲଙ୍ଗ କରେ, ମୁଁ ଜାଣିଛି ଗୋଟେ ସାଧାରଣ ଲୋକର ଦୁଃଖ ବେଦନାଟା କ'ଣ। ଚର୍ଚ୍ଚା ତ ଖୋରାକ ଯୋଗାଇଛି ନିଶ୍ଚିତ। ମୁଁ ବର୍ତ୍ତମାନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ ପ୍ରତି ଯେଉଁ ଅକୁଣ୍ଠ ଭଲ ପାଇବା ସାଧାରଣ ଜନତାଙ୍କର ଅଛି, ମୁଁ ସେଥିପାଇଁ ଆଗାମୀ ଦିନରେ ବିଜୁ ଜନତା ଦଳରୁ ପ୍ରାର୍ଥୀ ହେବା ପାଇଁ ଆଶା କରିଛି। କାହିଁକିନା ବିଜୁ ଜନତା ଦଳରୁ ପ୍ରାର୍ଥୀ ହେଲେ ଯଦି ମୁଁ 5 ବର୍ଷ ମୋତେ ଭଦ୍ରକବାସୀ ବିଧାୟକ ଭାବରେ ନିର୍ବାଚିତ କରନ୍ତି, ନିଶ୍ଚିତ ଭାବେ ଭଦ୍ରକରେ ଗୋଟେ ସ୍ୱର୍ଣ୍ଣିମ ଇତିହାସ ରଚାଯିବ। ସାଧାରଣ ଲୋକମାନଙ୍କର କ'ଣ ସରକାରରେ ଆବଶ୍ୟକତା ରହିଛି, ସେଇଟା ସାଧାରଣ ଲୋକ ନିଜେ କହିବେ ଆଉ ଭଦ୍ରକ ନିଶ୍ଚିତ ବିକାଶ ପଥରେ ଆଗେଇବ। ଭଦ୍ରକ ବହୁବିଧ ସମସ୍ୟା ଦେଇ ଗତି କରୁଛି। ବର୍ତ୍ତମାନର ସମସ୍ତ ମିଡ଼ିଆ ଚ୍ୟାନେଲ ଆପଣ ଖୋଲନ୍ତୁ, ଖବରକାଗଜ ଖୋଲନ୍ତୁ, ଭଦ୍ରକରେ ସବୁ ପ୍ରକାର ସମସ୍ୟା ଅଛି। କୌଣସି ପରିବାର ବାଦରେ ଯେଉଁମାନେ ରାଜନୀତିରେ ଭଦ୍ରକରେ ଅଛନ୍ତି, ସେମାନେ ସାଧାରଣ ଲୋକଙ୍କ ଅସୁବିଧା ବର୍ତ୍ତମାନ ଯାହା ବୁଝିନାହାନ୍ତି। ବିଗତ ଦଶନ୍ଧି ଧରି ସେମାନେ ଭଦ୍ରକକୁ ଜାବୁଡ଼ି ରଖିଛନ୍ତି। ମୁଁ ମୋର ବାପା କି କେହି MLA ନଥିଲେ, କିନ୍ତୁ ମୂଳରୁ ମୁଁ ଭଦ୍ରକରେ ରାଜନୀତିକ ଦୃଶ୍ୟପଟକୁ ଦେଖିଛି ଯେ ଭଦ୍ରକ ପାଇଁ ଜଣେ ଆକ୍ଚୁଆଲି ସାଧାରଣ ଘରର ପିଲା ଦରକାର, ଯିଏକି ଭଦ୍ରକର ସାଧାରଣ ଲୋକମାନଙ୍କର ଅସୁବିଧାଟାକୁ ବୁଝିପାରିବ। ପ୍ରଥମେ ଜଣେ ବ୍ୟକ୍ତିର ଉନ୍ନତି ହେଲେ ତାପରେ ସାମୂହିକ ଉନ୍ନତି ହେବ। କିଛି ନହେଲେ ଗୋଟେ ସାଧାରଣ ଲୋକର ଅସୁବିଧାଟା ମୁଁ ଯେହେତୁ ଦୈନନ୍ଦିନ ଜୀବନରେ ଦେଖୁଛି ଲୋକମାନଙ୍କର ଅସୁବିଧା, ନିଶ୍ଚିତ ଭାବେ ସାଧାରଣ ଲୋକଙ୍କର ଅସୁବିଧା ଦୂର ହେବ। ଆଉ ଭଦ୍ରକରେ ବିକାଶଟା ଯେଉଁ ହେବ, ସେ 5 ବର୍ଷ ଭିତରେ କ'ଣ ହେବ, ସେଟା ସାଧାରଣ ଲୋକ ନିଜେ କହି ବୁଲିବେ। କେହି କାହା ନାଁରେ ଆକ୍ରୋଶ କରି କହିବେନି ଯେ ଏଇଟା ହେଇନି, ଏଇଟା ସେ ଖାଇଗଲା, ଏଇଟା ସେ ନେଇଗଲା। ସେ ପ୍ରକାର କଥା ଏ 5 ବର୍ଷ ଭିତରେ ଆସିବ ନାହିଁ। ଆଉ ଏତିକି ରହିବ, ଭଦ୍ରକରେ ଯେଉଁ ବିଗତ ଦିନମାନଙ୍କରେ ଭାଇଚାରା ନଷ୍ଟ ହେଇଛି, ସୋସିଆଲ ମିଡ଼ିଆରେ ହଉ ବା ସାଧାରଣ ଜୀବନଯାପନରେ ହଉ, ତାକୁ କେବେ ଅଗ୍ରାଧିକାର ଦିଆଯିବ ନାହିଁ, ତାକୁ କରିବାକୁ ଦିଆଯିବ ନାହିଁ। ଭଦ୍ରକ ଯେମିତି ପୂର୍ବରୁ ଥିଲା, ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ବଞ୍ଚିବେ, ସବୁ ଧର୍ମ ବର୍ଗର ଲୋକମାନେ ଏଠି ସୁଖ ସୁବିଧାରେ ରହିବେ, ସେଇଟାକୁ ମୁଖ୍ୟତଃ ଗୁରୁତ୍ୱ ଦିଆଯିବ। ଆଉ ଭଦ୍ରକର ବହୁ କାମ ବାକି ରହିଛି। ଭଦ୍ରକର ବିଶ୍ୱବିଦ୍ୟାଳୟ କଥା ହଉ, ଭଦ୍ରକର ମେଡ଼ିକାଲ କଲେଜଟେ କଥା ହଉ, ଏ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଉପରେ 5ଟା 6ଟା ଜିଲ୍ଲାର ଲୋକଙ୍କର ନିର୍ଭର ଆଜି ନୁହେଁ, ଆଗ ବିଗତ ଦିନ ମାନଙ୍କରେ ଥିଲା, ଏବେ ବି ରହିଛି। ଭଦ୍ରକ ଉପରେ ନ୍ୟାସନାଲ ହାଇୱେ, ରେଲୱେର କନେକ୍ସନ୍ ଅଛି। ତେଣୁକରି ଭଦ୍ରକ ବହୁତ ଉନ୍ନତି କରିବା କଥା, କିନ୍ତୁ କିଛି କରିପାରିନି।